ସୁପ୍ରଭାତ ଛାତ୍ରଛାତ୍ରୀ, ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପାଠ ନମ୍ବର 13 ବେଙ୍ଗୁଲି କରୁଛି କେଁ କଟର ବିଷୟରେ ଆଲୋକପାତ କରିବା। ବେଙ୍ଗୁଲି କରୁଛି କେଁ କଟର ମାନେ ବେଙ୍ଗୁଲି କେମିତି କେଁ କଟର ଶବ୍ଦ କରୁଛି, ସେ ବିଷୟରେ ଆମେ ଆଜି ଏହି ପାଠରେ ଆଲୋଚନା କରିବା। ଏକ ଶୀତୁଆ ସକାଳ, ଯେମିତି ଆଜିକାଲି ଶୀତ ଋତୁ ଚାଲିଛି ଆଉ ଯେମିତି ଥଣ୍ଡା ଲାଗୁଛି, ଠିକ୍ ସେଇଭଳି ଶୀତୁଆ ସକାଳର କଥା। ଚତୁର୍ଦିଗ କୁହୁଡ଼ିରେ ଭର୍ତ୍ତି। ଚତୁର୍ଦିଗ କ'ଣ ହେଇଛି? କୁହୁଡ଼ିରେ ଭର୍ତ୍ତି। ବେଙ୍ଗ ସର୍ଦ୍ଦାର ସଙ୍ଗୀତ ଦଳ ଏକାଠି ହୋଇଛନ୍ତି। ବେଙ୍ଗ ସର୍ଦ୍ଦାରର କେଉଁ ଦଳ ଏକାଠି ହୋଇଛନ୍ତି? ସଙ୍ଗୀତ ଦଳ ଏକାଠି ହେଉଛନ୍ତି। ସର୍ଦ୍ଦାର ଉଦ୍ଭାବନ କରିଥିବା ନୂଆ ସୁର ଅଭ୍ୟାସ ହେବ। ବେଙ୍ଗ ସର୍ଦ୍ଦାର ଯେଉଁ ନୂଆ ସୁର ଉଦ୍ଭାବନ କରିଥିଲେ, ତାହା ଅଭ୍ୟାସ ହେବ। ନିର୍ଦ୍ଦେଶ ପାଇବା ମାତ୍ରେ କଇଁଛ ମର୍ଦଲ ଧରି ଆସିଲା। କଇଁଛ କ'ଣ ଧରି ଆସିଲା? ମର୍ଦଲ। ଏବଂ ପାଣି ଧଣ୍ଡର ବଂଶୀ ଧରି ଆସିଲା। ପାଣି ଧଣ୍ଡର ମାନେ ଧମଣା ସାପ, ବଂଶୀ ଧରି ଆସିଲା ଏବଂ କଙ୍କଡ଼ା ହାରମୋନିୟମ ଧରି ଆସିଲା ଏବଂ ମାଙ୍କଡ଼ର ଢୋଲକି ଏବଂ ଠେକୁଆର ଡୁବି ତାବଲାରେ ଶବ୍ଦରେ, ଡୁବି ତାବଲାର ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଠିକ୍ ସେହିଭଳି ଠେକୁଆର ଡୁବି ତାବଲାର ଶବ୍ଦରେ ଆଖଡ଼ା ଘର କମ୍ପି ଉଠିବ। ଶୀତ ଯୋଗୁଁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଯାଇଥାଏ। ଶୀତ ଦିନ, ତେଣୁ ବେଙ୍ଗମାନଙ୍କର କଣ୍ଠ ରୁଦ୍ଧ ହୋଇଯାଇଥାଏ। ଗୀତ ଅଭ୍ୟାସ ହୋଇପାରିଲା ନାହିଁ। କ'ଣ ହୋଇପାରିଲା ନାହିଁ? ଗୀତ ଅଭ୍ୟାସ ହୋଇପାରିଲା ନାହିଁ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ବୋଲି ସର୍ଦ୍ଦାର ଜାଣିପାରିଲେ। ଥଣ୍ଡା ପାଗ ଯୋଗୁଁ ଏ ଦୁର୍ଦ୍ଦଶା ସବୁ ଘଟିଛି ବୋଲି ସର୍ଦ୍ଦାର ଜାଣିପାରିଲେ ଏବଂ ସେ କହିଲେ, ଦେଖ ଭାଇମାନେ, ଶୀତ ଦିନ ପରେ ଖରାଦିନ ଆସିବ। ଦେଖ ଭାଇମାନେ, ଶୀତ ଦିନ ପରେ ଖରାଦିନ ଆସିବ ଏବଂ ଖରାଦିନ ମଧ୍ୟ ପାଗ ଗରମ ରହିବ, ଗୁଲୁଗୁଲି ବି ହେବ, ଝାଳ ବି ବହିବ। ଆମକୁ ଯେମିତିକି ଶୀତ ଦିନ ପରେ ଆମକୁ ଯେମିତି ଥଣ୍ଡା ଲାଗେ, ଖରାଦିନ ଆସିଲା ବେଳେ ପୁରା ବହୁତ ଗରମ ହେବ, ଗୁଲୁଗୁଲି ହେବ ଏବଂ ଝାଳ ବି ବହିବ। ସେତେବେଳେ ମଧ୍ୟ ଆମେ ଏକାଠି ହୋଇପାରିବା ନାହିଁ ବୋଲିକି ସର୍ଦ୍ଦାର ସମସ୍ତଙ୍କୁ କହିଲେ। ତାପରେ ବର୍ଷା ଦିନରେ କୋହଲା ପାଗ ହେବ। ତାପରେ ବର୍ଷା ଦିନରେ କେଉଁ ପାଗ ହେବ? କୋହଲା ପାଗ ହେବ। ଚାଲ ଏବେ ଆମେ ନିଶ୍ଚିନ୍ତ ହୋଇ ଶୋଇ ପଡ଼ିବା। ମୁଁ ଦକ୍ଷିଣ ଦିଗକୁ ଯାଉଛି। ଏହାପରେ ଯେ ଯାହାର ଜାଗା ବାଛି ନିଶବ୍ଦରେ ଶୋଇଗଲେ। ସମସ୍ତେ ଯିଏ ଯାହାର ଜାଗା ବାଛି ସେମାନେ ନିଶବ୍ଦରେ ଶୋଇଗଲେ। ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ। ତାପରେ ଖରାଦିନ ଯାଇ ବର୍ଷା ଦିନ ଆସିଲା। ଆକାଶରେ କଳାହାଣ୍ଡିଆ ମେଘ ଘୋଟିଥାଏ। ବିଜୁଳି ଚମକୁଥାଏ। ଏହି ସମୟରେ ଘଡ଼ଘଡ଼ି ଶବ୍ଦରେ ପୃଥିବୀ ଥରି ଉଠୁଥାଏ। ବିଜୁଳି ମଧ୍ୟ ଚମକୁଥାଏ ଏବଂ ଏହି ସମୟରେ ଘଡ଼ଘଡ଼ି ମଧ୍ୟ ଶବ୍ଦ ପୃଥିବୀରେ ଥରି ଉଠୁଥାଏ। ବେଙ୍ଗମାନେ ନିଦ ଭାଙ୍ଗିଗଲା ଏବଂ ସେମାନେ ସର୍ଦ୍ଦାର ପାଖକୁ ଯିବାକୁ ବାହାରିଲେ। ବେଙ୍ଗମାନଙ୍କର ନିଦ ଭାଙ୍ଗିଗଲା ଏବଂ ସେମାନେ ସର୍ଦ୍ଦାର ପାଖକୁ ବାହାରିଲେ, କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ। କିନ୍ତୁ ନିର୍ଦ୍ଦିଷ୍ଟ ଦିଗ ଜାଣିପାରିଲେ ନାହିଁ, ଯେମିତିକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଦିଗ ସେମାନେ ଜାଣିପାରିଲେ ନାହିଁ। କ'ଣ କରିବେ ଭାବି ବସିଲେ। କ'ଣ କରିବେ ବୋଲି ସେମାନେ ତାପରେ ଭାବି ବସିଲେ। ସେମାନଙ୍କ ମଧ୍ୟରେ ଥିଲା ବୃଦ୍ଧ ବେଙ୍ଗଟିଏ। ସେମାନଙ୍କ ମଧ୍ୟରେ ଗୋଟେ ବୃଦ୍ଧ ବେଙ୍ଗଟିଏ ଥିଲା ଏବଂ ସେ କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ବୃଦ୍ଧ ବେଙ୍ଗଟି କହିଲା, ମୁଁ ବହୁତ ବୁଦ୍ଧିମାନ। ସେ ଚାରିଆଡ଼କୁ ଚାହିଁଲା। ତାପରେ ସେ ମାନେ ଚାରିଆଡ଼କୁ ସେ ପୁରା ଚାହିଁଲା। ଦେଖିଲା ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି। ଗୋଟିଏ ପଟରୁ ଆକାଶ ଧୀରେ ଧୀରେ ଫରଚା ହେଉଛି, ମାନେ ଉଜ୍ଜଳ ହେଇ ଆସୁଛି। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି ବୋଲି ସେ କହିଲା। ଦେଖ, ଏପଟେ ସୂର୍ଯ୍ୟ ଉଦୟ ହେଉଛି ବୋଲି ସେ ବୁଦ୍ଧିମାନ ବେଙ୍ଗଟି କହିଲା। ଏହା ନିଶ୍ଚିତ ପୂର୍ବ ଦିଗ। ତାପରେ ସେ କହିଲା, ଏହା ନିଶ୍ଚିତ ପୂର୍ବ ଦିଗ। ଏପଟକୁ ମୁହଁ କରି ଛିଡ଼ା ହେଲେ ତୁମ ପଛପଟେ ହେବ ପଶ୍ଚିମ ଦିଗ। ଆମେ ଜାଣିଛେ, ପୂର୍ବ ଦିଗ ପଟେ ଯଦି ଆମେ ମୁହଁ କରି ଛିଡ଼ା ହେଲା ବେଲେ ଆମର ପଛପଟେ ହେଇଯାଏ ପଶ୍ଚିମ ଦିଗ ଏବଂ ତୁମର ଡାହାଣ ହାତ, ଡାହାଣ ହାତରେ କ'ଣ ହେଇଯିବ? ଦକ୍ଷିଣ ଦିଗ ଏବଂ ବାମ ହାତ ଉତ୍ତର ଦିଗ ବୋଲିକି ସେ କହିଲେ।
ତାପରେ ସେମାନେ ଡାହାଣ ପଟ ଦିଗକୁ ଗଲେ ଓ ଗୀତ ଅଭ୍ୟାସ କଲେ। ତାପରେ ସେମାନେ କେଉଁ ପଟକୁ ଗଲେ? ଡାହାଣ ପଟକୁ ଗଲେ ଏବଂ ଗୀତ ଅଭ୍ୟାସ କଲେ। ଅଭ୍ୟାସ କରୁ କରୁ ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ଗୀତ ଅଭ୍ୟାସ କରୁ କରୁ ଆଷାଢ଼ ମାସର କେଉଁ ତିଥି ପହଞ୍ଚିଗଲା? ଚତୁର୍ଦ୍ଦଶୀ ତିଥି ପହଞ୍ଚିଗଲା। ସେଇଦିନ ବାଘ ମାମୁଁର ବାହାଘର। ସେଇଦିନ କାହାର ବାହାଘର ଥିଲା? ବାଘ ମାମୁଁର ବାହାଘର। ବାଘ ମାମୁଁର ବାହାଘର କେଉଁ ଦିନ ଥିଲା? ଆଷାଢ଼ ମାସର ଚତୁର୍ଦ୍ଦଶୀ ତିଥିରେ। ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ। ତାପରେ ସଙ୍ଗୀତ ଦଳ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ। ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥାଏ। ସେମାନେ ସେଠାରେ ପହଞ୍ଚିଲେ, ଗୀତ ଗାଇଲେ, ଖାଣ୍ଟି ଗୁଆ ଘିଅରେ ମିଠା ଓ କ୍ଷୀରି ହୋଇଥିଲା। ମନ ଭରି ଭୋଜି ଖାଇଲେ। ସେମାନେ ସେଠାରେ ମନ ଭରି ଭୋଜି ଖାଇଲେ। ବେଙ୍ଗମାନଙ୍କର ପେଟରେ ଘିଅ କି ହଜମ ହୁଏ? ଜାଣିଛ, ବେଙ୍ଗମାନଙ୍କ ପେଟରେ କ'ଣ ଘିଅ ହଜମ ହୁଏ ନା? ପେଟ ଗୋଳମାଳ ହେଲା, ଝାଡ଼ା ବି ହେଇଗଲା। ହନୁବୈଦ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ଝାଡ଼ା ବି ହେଇଗଲେ ଏବଂ ହନୁବୈଦ ସେଥିପାଇଁ କେତେ ପ୍ରକାର ଉଦ୍ଭିଦର ଚେର ଆଣି ଔଷଧ ତିଆରି କଲା। ସେମାନେ ଔଷଧ ଖାଇ ଝାଡ଼ାରୁ ଉଦ୍ଧାର ପାଇଲେ ସିନା, ସେମାନଙ୍କର ସ୍ୱରଯନ୍ତ୍ର ଗୁଡ଼ିକ ଖରାପ ହୋଇଗଲା। ସେମାନେ ଔଷଧ ଖାଇଲେ ସିନା, କିନ୍ତୁ ଆଉ ଭଲ ବି ହୋଇଗଲେ, କିନ୍ତୁ ସେମାନଙ୍କର ସ୍ୱରଯନ୍ତ୍ର ଖରାପ ହୋଇଗଲା। ସେମାନେ ଆଉ ପୂର୍ବ ଭଳି ଗୀତ ଗାଇପାରିଲେ ନାହିଁ। ସେମାନେ କିନ୍ତୁ ପୂର୍ବ ଭଳି ଆଉ ଗୀତ ଗାଇପାରିଲେ ନାହିଁ। ସେଇ ଦିନଠୁ ସେମାନେ କେଁ କଟର ଶବ୍ଦ କରି ଆସୁଛନ୍ତି। ସେଇ ଦିନଠୁ ସେମାନେ କେଁ କଟର କରି ଆସୁଛନ୍ତି। ତେଣୁ ଏହି ପ୍ରବନ୍ଧଟି ହେଲା ବେଙ୍ଗୁଲି କରୁଛି କେଁ କଟର। ଧନ୍ୟବାଦ।